ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ସହର। ଆଉ ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ରେ, ଯେଉଁଠି 61 ଫୁଟର ଗଣେଶ ପୂଜା ପାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେ 61 ଫୁଟର ଗଣେଶ କେମିତି ଲାଗୁଛନ୍ତି ଆଉ ତାଙ୍କୁ ଦେଖି ଭକ୍ତମାନେ କେଉଁଭଳି ଭାବରେ ବିଭୋରିତ ହୋଇଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଆମେ ଆସି ପହଞ୍ଚିଛୁ ବରଗଡ଼ ପୂଜା ମଣ୍ଡପରେ, ଯେଉଁଠି 61 ଫୁଟର ଗଣେଶ ଭଗବାନ ପୂଜା ପାଉଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିଛି ଭକ୍ତମାନଙ୍କର। ଅନେକ ଗୁଡ଼ିଏ ଭକ୍ତଙ୍କ ଭିତରେ କିଛି ଭକ୍ତ ବି ଅଛନ୍ତି ଯେଉଁମାନେ କି ଯୁବବର୍ଗର ଅଛନ୍ତି। ଆଉ ଆପଣ ଦେଖିବେ ଯେ ଆମର ଇଣ୍ଡିଆନ କଲଚରାଲ ଲୁକ୍ରେ ସେମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଜଣେ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆଜି ଗୋଟେ କଲଚରାଲ ଲୁକ୍ରେ ଆସିଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ, କେମିତି ଲାଗୁଛି? ଦର୍ଶନ କଲେ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା। ପୂଜା ତ ଯେମିତି ହେଲେ ଭଲ ହିଁ ଲାଗିବ, ଗଣେଶ ପୂଜା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି। ହାଇଟେକ୍ ରୁ।
ଅନେକ ଗୁଡ଼ିଏ ଗଣେଶ ଦେଖୁଥିବେ ତ, 61 ଫୁଟର ଗଣେଶ ଆପଣ କେବେ ଚିନ୍ତା କରିଛନ୍ତି ଏମିତି ଓଡ଼ିଶାରେ ଆଉ ଭୁବନେଶ୍ୱର ଏମିତି ହବା?
ଫାର୍ଷ୍ଟ ଟାଇମ୍ ଦେଖୁଛି ଆସିଛି, ନହେଲେ କଲେଜରେ ବାସ୍ ଯାହା ହୁଏ ବାସ୍ ସେତିକି।
ଛୋଟ ଗଣେଶ ଦେଖୁଛନ୍ତି।
ହଁ।
ମାନେ ଗୋଟେ ମୁମ୍ବାଇ ଆଉ ମହାରାଷ୍ଟ୍ରରେ ବଡ ବଡ ଗଣେଶ ଷ୍ଟାଇଲରେ କରୁଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ ଯେମିତି ଆପଣ କରୁଛନ୍ତି, ସେମାନେ ଏମିତି କରୁଛନ୍ତି, ତ ଆପଣ ଲାଗୁଛି ଓଡ଼ିଶା ଆଗାମୀ ଦିନରେ ଅଲଗା ଯୋଉ ରହିଛି ରାଜ୍ୟ ତାକୁ ଟକ୍କର ଦେଇପାରିବ ଏସବୁ?
ହୁଁ, ଦେଇପାରିବେ।
ଆପଣ ଦେଖିଲେ କେମିତି ଲାଗିଲା?
ଭଲ ଲାଗିଲା, ହଁ।
ନେକ୍ସଟ ଟାଇମ୍ ଆପଣ ଆସିବେ ପରିବାର ଫ୍ୟାମିଲି ନେଇକି ସମସ୍ତେ ଦର୍ଶନ?
ଭାବୁଛି ନେକ୍ସଟ ଟାଇମ୍ ଆସିବି ସାଙ୍ଗମାନଙ୍କ ସହିତ। ଏବେ ଆସିଛି, ନେକ୍ସଟ ଫ୍ୟାମିଲି। ହଁ, ସାଙ୍ଗମାନେ ବି ସେ ହାଇଟେକ୍ରୁ ଆମେ ଆସୁ।
ସାଙ୍ଗମାନଙ୍କ ସାଙ୍ଗରେ ବି ଟିକେ କଥା ହେବା। ଆପଣ କୋଉଠୁ ଆସିଥିଲେ, କେମିତି ଲାଗିଲା ଆପଣଙ୍କୁ ଦର୍ଶନ କରି?
ଆକ୍ଚୁଆଲି ଆମେ ହାଇଟେକ୍ରୁ ଆସିଥିଲୁ।
Hi tech college?
ଆଜ୍ଞା, ହାଇଟେକ୍ କଲେଜ ଆଜ୍ଞା। I am continue in pharmacy. ଆଉ ଏବେ ଆସିଥିଲୁ, ମାନେ ଫର୍ଷ୍ଟ ଟାଇମ୍ ଆସିଛୁ ବରଗଡ଼, ଫର୍ଷ୍ଟ ଟାଇମ୍। ଆଉ बहुत अच्छा एक्सपीरियंस है, बहुत अच्छा है।
ତ ଓଡ଼ିଶାରେ ଏମିତି ଗୋଟେ ବଡ଼ ମୂର୍ତ୍ତି ପୂଜା ପାଉଛନ୍ତି ଠାକୁର, ତ ରୂପାର ପାଦ ସହିତ ରୂପାର ମୂଷିକ ବାହନ ବି କରୁଛନ୍ତି।
ଆଜ୍ଞା।
ଏଇସବୁ ଜିନିଷ ନେଇକି ଆପଣ କେତେ ଖୁସି ଅଛନ୍ତି?
ଅନଏକ୍ସପେକ୍ଟେଡ, କାହିଁକି ନା ଏଇଠି ସେମିତି ଏପର୍ଯ୍ୟନ୍ତ କୋଉଠି ବି ସେମିତି କରିନାହାନ୍ତି। ଆଣ୍ଡ ରହିଲା କି ଏଇଠି ଯାହା କରୁଛନ୍ତି बहुत अच्छा है, ଅନଏକ୍ସପେକ୍ଟେଡ, बहुत अच्छा है।
ତ 61 କିଲୋର ଲଡୁ ଅଛି, ଲଡୁ ଖାଇଲେ ଆପଣଙ୍କୁ ପ୍ରସାଦ ଦେଲେ ଖାଇବାକୁ?
ହଁ, ଦେଇଥିଲେ।
ପ୍ରସାଦ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତ ଆମେ ଆସିଥିଲୁ, ଆମ ସହିତ ଜଣେ କୁନି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଲାଗିଲା? ତମ ନାଁ କ'ଣ, କୋଉଠୁ ଆସିଥିଲ?
ନା, ମୁଁ ଯାଇଥିଲି ଗାଁକୁ, ଆସିଲି ଘରକୁ।
କୋଉଠୁ ଆସିଥିଲ?
ଘରକୁ।
ଘରୁ ଆସିଥିଲ। ଦେଖିଲ ଗଣେଶ, କେମିତି ଲାଗିଲେ?
ବଢିଆ।
ବଢିଆ ଲାଗିଲେ। ଏଡେ ବଡ ମୂର୍ତ୍ତି ଆଗରୁ କେବେ ଦେଖିଛ?
ହଁ।
ଆଗରୁ ଦେଖିଛ? ଏଟା ବଡ ଗଣେଶ ସବୁଠୁ। ଆଚ୍ଛା, ସାଙ୍ଗରେ କିଏ ଆସିଛି?
ବାବା।
ବାପା ଆସିଛନ୍ତି। ଲଡୁ ଖାଇଲ? ଲଡୁ ଖାଇଲ? ଆଉ କେମିତି ଲାଗିଲା? କାଲି ଆସିବ, କାଲି ଆସିବ ବୁଲିବାକୁ।
ବଢିଆ।
ଚାଟ୍ ଗୁପଚୁପ ଖାଇଲଣି? ଚାଟ୍ ଗୁପଚୁପ ଖାଇଲଣି? ତ ଯେମିତିକି ଆମେ ଆଜି ବୁଲିବାକୁ ଆସିଛେ, ବରଗଡ଼ ଗଣେଶ ଦେଖିବାକୁ ଆସିଥିଲେ, ତ ଗଣେଶ ବି ଦେଖିଲେ, ଭକ୍ତମାନଙ୍କ ସହିତ ଆଲୋଚନା ବି କଲେ ଆଉ ସ୍ପେସିଆଲି କମିଟିର ଯେଉଁ ମେମ୍ବର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କଲେ। 61 ଫୁଟର ଗଣେଶକୁ ଦେଖିକି ସମସ୍ତେ ଖୁସି ଅଛନ୍ତି, ଭଗବାନଙ୍କ ପ୍ରସାଦ ପାଉଛନ୍ତି, ଆଶୀର୍ବାଦ ନେଉଛନ୍ତି ଆଉ ଖୁସି ଖୁସି ଫେରୁଛନ୍ତି। ତା ସହିତ ଛୋଟ ପିଲାମାନେ ଖେଳନା କିଣିବାଠୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପର୍ଯ୍ୟନ୍ତ ସବୁକିଛି ଚାଲିଛି। ଆଗାମୀ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ବରଗଡ଼ର ଗଣେଶ ଆଗାମୀ ଦିନରେ କେତେ ଆଉ ଆଗକୁ ଯାଉଛି ଆଉ ଆଗାମୀ ବର୍ଷ କେତେ ଫୁଟ ଅଧିକା କରିକି ସେ ମୂର୍ତ୍ତି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମୟ ଲାଇଭ୍।